ଓଡ଼ିଶାର ପୁରପଲ୍ଲୀର ପ୍ରତ୍ୟେକ ଜନବସତି ନିକଟରେ ବହୁ ପୂର୍ବରୁ ଦେବୀ ଶକ୍ତିର ଆବିର୍ଭାବ ହୋଇଛି ବୋଲି କିମ୍ବଦନ୍ତୀ କହେ। ଏପରି ଏକ ଶକ୍ତିପୀଠ ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥଠାରୁ ପ୍ରାୟ 10 କିଲୋମିଟର ଦୂରରେ ମାଧପୁର ଗାଁରେ ରହିଛି। ଏଠାରେ ପୂଜା ପାଆନ୍ତି ମା ଈଶାଣ ଚଣ୍ଡୀ। ଈଶ୍ୱର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଥିବା ଶିଳା ବିଗ୍ରହ କେଉଁ କାଳରୁ ସ୍ୱୟଂ ଆବିର୍ଭୂତ ହୋଇ ପୂଜା ପାଇ ଆସୁଛନ୍ତି, ତାର କୌଣସି ସଠିକ୍ ଇତିହାସ ଜଣାପଡ଼ିନଥିଲେ ବି ପ୍ରାୟ 500 ବର୍ଷ ଧରି ମନ୍ଦିରର ମୁଖ୍ୟ ପୂଜକ ଭକ୍ତବନ୍ଧୁ ପଣ୍ଡାଙ୍କ ବଂଶଧରମାନେ ପୂଜା କରି ଆସୁଥିବା କଥା ପ୍ରକାଶ କରିଛନ୍ତି।
ମୋର 50 ବର୍ଷ ଧରି ମାଆଙ୍କୁ ମୁଁ ପୂଜା କରି ଆସୁଛି। ତାପରେ ମୋ ବାପା ଗୋସାପ ଅଣଗୋସାପ 8 ପୁରୁଷ ଅମଳରୁ ପ୍ରାୟ 500 ବର୍ଷ ତଳର କଥା ପୂଜା ହେଉଛି। ପୂଜା ହେବା ଫଳରେ ଆମର ଈଶ୍ୱର ପାର୍ବତୀ ଏଠି ଯୁଗଳ ମୂର୍ତ୍ତି ରହିଛନ୍ତି। ତାଙ୍କ ନାଁ ହେଉଛି ଈଶାଣ ଚଣ୍ଡୀ। ଆଉ ତାଙ୍କର ପର୍ବ ଦଶହରା ପାର୍ବଣ ପାଳନ କରାହୁଏ, କିନ୍ତୁ ହେଲେ ଏଇ ପଣା ପର୍ବଟା ହେଉଛି ମୁଖ୍ୟ। ଆଉ ସେମାନଙ୍କର ଲୋକଙ୍କର ମାନସିକଟା ପୂରଣ ହେବା ଫଳରେ ସେମାନେ ଏଠି ମାଟି ଘୋଡ଼ା ଦାନ କରନ୍ତି ଆଉ ସବୁ କିଛି କାମନା ପୂରଣ କରାହୁଏ। ଦୈନନ୍ଦିନ ପୂଜା ସବୁବେଳେ ନୀତି ପୂଜା ତାଙ୍କର ଚାଲିଛି। ଆଉ ଅଭିଷେକ ବି ହୁଏ, ଚଣ୍ଡୀ ପାଠ ବି ହୁଏ। ବହୁତ କାରୁକାର୍ଯ୍ୟ ମାଆଙ୍କର ସବୁବେଳେ ମାଆଙ୍କ ପାଖରେ ପୂଜା ପାଠ ହେଉଛି। ଆଉ ଲୋକଙ୍କର ଏଇଟା ପ୍ରମାଣ ଯେ ଆମର ହେଉଛି କ'ଣ ଯେ ସମସ୍ତଙ୍କର ମାନସିକ ପୂରଣ ହେବା ଦୃଷ୍ଟିରୁ ଆମର ଭାରତ ଓଡ଼ିଶା ସବୁ ଜାଗାଠାରୁ ଇଏ ଜାଗା ଉପରେ ମାଟି ଘୋଡ଼ାର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ମାନେ ଦାନ କରାହେଉଛି।
କିମ୍ବଦନ୍ତୀ କହେ, ମନ୍ଦିର ନିକଟରେ ଥିବା ଜଳାଶୟରୁ ଈଶାଣଚଣ୍ଡୀଙ୍କୁ ଉଦ୍ଧାର କରାଯାଇ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା ଏକ କାଠ ମନ୍ଦିର ମଧ୍ୟରେ। ଏହାପରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ ଯାନିଯାତ୍ରା ଉତ୍ସବ ଆଦି ପାଳନ କରାଯାଉଛି। ଏଠାରେ ଦଶହରା ଓ ବର୍ଷର ମୁଖ୍ୟ ପର୍ବ ଭାବରେ ବିଷୁବ ସଂକ୍ରାନ୍ତି ମହାସମାରୋହରେ ପାଳନ କରାଯାଏ। ଏକ ମାସ ଧରି ଘଟ, ଘଟୁଆ, ଘାଟୁଆ, ପାଟୁଆ, କାଠିଆ, ମହୁରିଆ ଓ ଢୋଲବାଲା ଆଦି ସେବକମାନେ ଏହି ଈଶାଣଚଣ୍ଡୀଙ୍କ ଦାସୀ ଗାଁଗୁଡ଼ିକୁ ପରିକ୍ରମା କରି ସଂକ୍ରାନ୍ତି ଦିନ ମନ୍ଦିରରେ ଉତ୍ସବ ପାଳନ କରନ୍ତି। ମନସ୍କାମନା ପୂରଣ ହେଲେ ଶ୍ରଦ୍ଧାଳୁମାନେ ଯୋଡ଼ିଏ ମାଟି ଘୋଡ଼ା ପୂଜା କରି ଦାନ କରନ୍ତି। ଏଠାରେ ମାନସିକ ରଖିଥିବା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ନିଶ୍ଚିତ ପୂରଣ ହୁଏ ବୋଲି ଏହି ମନ୍ଦିରର ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ହଜାର ହଜାର ମାଟି ଘୋଡ଼ା ତାର ପ୍ରମାଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।